ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଓଡ଼ିଶା ଛୁଇଁବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନୀ। ତେବେ ଓଡ଼ିଶା ଉପରେ କ'ଣ ରହିବ ତାର ପ୍ରଭାବ, ତେବେ ଆମର କ'ଣ ରହିଛି ପ୍ରସ୍ତୁତି, ତା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି ରାଜ୍ୟ ସରକାର, ସବୁକିଛି ଫୁଲ୍ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫନୀ କେଉଁଠି ପହଞ୍ଚିଲା ଆଉ କେତେ ଭୟଙ୍କର ରୂପେ ଓଡ଼ିଶାକୁ କ୍ଷତି କରିବ, ତ ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଫନୀର ତାଜା ଅପଡେଟ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସାମୁଦ୍ରିକ ଝଡ଼ ଫନୀକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଫନୀ ଓଡ଼ିଶା ମୁହାଁ ହୋଇଥିବାରୁ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତ ଫ୍ରେଣ୍ଡସ୍, ଏହି ସମୟରେ ଆମେରିକୀୟ ସଂସ୍ଥା JTWC ଏକ ପୂର୍ବାନୁମାନ କରିଛି, ଫନୀ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଉଦୟଗିରି ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ମିଳିଛି। ସେତେବେଳେ ପବନର ବେଗ ଘଣ୍ଟାକୁ 185 କିଲୋମିଟର ରହିପାରେ। ଏହାପରେ ତାହା ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଦେଇ ଫନୀ ପଶ୍ଚିମବଙ୍ଗକୁ ଯିବ। ତ ଫ୍ରେଣ୍ଡସ୍, ଏହି ଜିଲ୍ଲାଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହେବେ। ଯେତେବେଳେ ଫନୀ ଲ୍ୟାଣ୍ଡଫଲ୍ କରିବ, ତାପରେ ଏହିସବୁ ଜିଲ୍ଲାଗୁଡ଼ିକୁ ବିଶେଷ କ୍ଷତି ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଏହି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନୀର ମୁକାବିଲା ପାଇଁ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଫନୀର ମୁକାବିଲା ପାଇଁ ରାଜ୍ୟ ବାହାରୁ 10ଟି NDRF team ସହିତ ସମୁଦାୟ 28ଟି NDRF team ନିୟୋଜିତ କରିଛନ୍ତି। ଏନେଇ ଅଗ୍ନିଶମ DG BK Sharma ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଧୀରେ ଧୀରେ ଭୟଙ୍କର ରୂପ ନେଉଛି ଏହି ସାମୁଦ୍ରିକ ଝଡ଼ ଫନୀ। ଭୟଙ୍କର ରୂପ ନେଇ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନୀ। ଉତ୍ତର ପଶ୍ଚିମ ଦିଗ ଦେଇ ଏହା ଓଡ଼ିଶା ଉପକୂଳକୁ ଆଡ଼େ ମୁହାଁଉଛି। ଘଣ୍ଟାକୁ ପ୍ରାୟ 21 କିଲୋମିଟର ବେଗରେ ମାଡ଼ି ଆସୁଛି ଫନୀ। କିଛି ସମୟ ପରେ ଏହା ଅତି ଭୟଙ୍କର ବାତ୍ୟା ରୂପ ନେବ ବୋଲି IMD ସୂତ୍ରରୁ ଜଣାପଡ଼ିଛି। ଆଜି ରାତି 11:30 ସୁଦ୍ଧା ଏହା ଅତି ଭୟଙ୍କର ବାତ୍ୟା ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ଫ୍ରେଣ୍ଡସ୍, ବାତ୍ୟା ଫନୀକୁ ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବର୍ତ୍ତମାନ ପୁରୀଠାରୁ 700 କିଲୋମିଟର ଦୂରତାରେ ରହିଛି ଫନୀ। ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। ଲ୍ୟାଣ୍ଡଫଲ୍ କରିବା ସମୟରେ ସମୁଦ୍ରରେ 1.5 ମିଟର ଉଚ୍ଚର ଜୁଆର ଆସିବ ବୋଲି IMD କହିଛି। ତ ଫ୍ରେଣ୍ଡସ୍, ବାତ୍ୟା ଫନୀର ମୁକାବିଲା ଲାଗି ରାଜ୍ୟ ସରକାର ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ମୁକାବିଲା ନେଇ ମୁଖ୍ୟ ଶାସନ ସଚିବ ଓ କ୍ୟାବିନେଟ୍ ସଚିବଙ୍କ ମଧ୍ୟରେ ଏକ ଆଲୋଚନା ହୋଇଛି। ଆଲୋଚନା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି, ଉଦ୍ଧାର ଓ ରିଲିଫ ଲାଗି କେନ୍ଦ୍ରକୁ ଦୁଇଟି ହେଲିକପ୍ଟର ମଗାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ତ ଫ୍ରେଣ୍ଡସ୍, ଆସନ୍ତା 3 ତାରିଖରେ ଓଡ଼ିଶା ଉପକୂଳ ଛୁଇଁବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନୀ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହେବା ପରେ ପ୍ରଶାସନ ସଜାଗ ହୋଇଛି। ତେବେ ଫନୀକୁ ଦୃଷ୍ଟିରେ ରଖି ଆସନ୍ତା 1ରୁ 5 ତାରିଖ ଯାଏଁ ଚିଲିକାରେ ବୋଟ୍ ଚାଲିବା ନେଇ କଟକଣା ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଶୁକ୍ରବାର ଅପରାହ୍ନରେ ଓଡ଼ିଶା ଛୁଇଁବ ବାତ୍ୟା ଫନୀ। ମାଡ଼ି ଆସୁଛି ବାତ୍ୟା ଫନୀ। ବର୍ତ୍ତମାନ ଓଡ଼ିଶାର ପୁରୀଠାରୁ 800 କିଲୋମିଟର ଦୂରତାରେ ରହିଛି ବାତ୍ୟା ଫନୀ। ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଶୁକ୍ରବାର ମାନେ ମେ 3 ତାରିଖ ଅପରାହ୍ନରେ ଓଡ଼ିଶା ଉପକୂଳ ଛୁଇଁବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଫନୀ ମୁକାବିଲା ଲାଗି ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଓଡ଼ିଶା ଫାୟାର ବିଭାଗ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଏହା ସହିତ ସମସ୍ତ କର୍ମଚାରୀଙ୍କୁ କାମରେ ଯୋଗ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ବାତ୍ୟା ଫନୀକୁ ନେଇ ଜଗତସିଂହପୁର ଜିଲ୍ଲାର ପ୍ରଶାସନ ପ୍ରସ୍ତୁତି ଜାରି ରଖିଛି। ବାତ୍ୟା ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଛୁଟି ବାତିଲ ବର୍ତ୍ତମାନ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ସହ ସଜାଗ ରହି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଜିଲ୍ଲା ପ୍ରଶାସନ କହିଛନ୍ତି କି ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ ବୋଲି। ତ ଫ୍ରେଣ୍ଡସ୍, ଓଡ଼ିଶା ଉପରେ ବିପଦ ନଥିଲା, ବିପଦ ନଥିଲା କହୁଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫନୀ। ତ ଏହିସବୁ ଜିଲ୍ଲା ମୁଁ ଆପଣଙ୍କୁ ଯେଉଁ ପ୍ରଥମରେ ଜଣେଇଲି, ଯେଉଁ ସବୁ ଜିଲ୍ଲା, ତ ସେଇ ସବୁ ଜିଲ୍ଲାକୁ ତାହା ବିଶେଷ ଭାବେ କ୍ଷତି କରିବ ଆଉ ସେଇ ବାଟ ଦେଇ ସେ ପଶ୍ଚିମବଙ୍ଗକୁ ଚାଲିଯିବାର ଆଶଙ୍କା କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ, କାହିଁକିନା ବାତ୍ୟା ବହୁତ ଶୀଘ୍ର ଓଡ଼ିଶା ପହଞ୍ଚିଯିବ ଆଉ ଏହିସବୁ ଜିଲ୍ଲାକୁ ବିଶେଷ ଭାବେ କ୍ଷୟକ୍ଷତି କରିବାର ବହୁତ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ତାଜା ଅପଡେଟ୍ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।